ବିରୁଦ୍ଧରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଚୋରଙ୍କ ବିରୁଦ୍ଧରେ ଲଢ଼େଇ ହବ। ଜିନ୍ଦାବାଦ, ଜିନ୍ଦାବାଦ, ସମ୍ବିତ ପାତ୍ର ଜିନ୍ଦାବାଦ।
ଆगे चलो, हम तुम्हारे साथ हैं। ଜନ ଆକ୍ରୋଶ ଆନ୍ଦୋଳନ ଚାଲିଛି।
कोई सिख, कोई भाटी मराठा, कोई सिख, कोई सरबत लोगों, जरा आंखों में भर लो पानी, जो शहीद हुए हैं उनकी जरा याद करो कुर्बानी। जय हिंद, भारत माता की जय।
ହ୍ୟାଲୋ, ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଆମେ ଭାରତୀୟ ଜନତା ପାର୍ଟିର ଶାନ୍ତି ଶୃଙ୍ଖଳା ଶୃଙ୍ଖଳିତ କର୍ମୀ ଭାବରେ ଆମେ ଏକ ସଭାକୁ ସମାଧାନ କରିବା। ସେଥିପାଇଁ ଏ ସାକ୍ଷୀଗୋପାଳ ବ୍ଲକର ସମସ୍ତ ଗୁରୁଜନ
ଏଥିପାଇଁ ହେଇଛି ଯେ ବ୍ଲକରେ ଯୋଉ ଭ୍ରଷ୍ଟାଚାର ଚାଲିଛି, ବ୍ଲକରେ ଯୋଉ ଦୁର୍ନୀତି ଚାଲିଛି, ତା ବିଷୟରେ ମୋର ରାଜ୍ୟ ନେତା ଜିଲ୍ଲା ବା ଆମମାନଙ୍କ ସହିତ ଅଛନ୍ତି ଏବଂ ରାଜ୍ୟର ନେତ୍ରୀ ନନ୍ଦିନୀ ନାନୀ ଆମ ସହିତ ଛିଡ଼ା ହେଇଛନ୍ତି, ଆମ ସହିତ ହାତ ରହିଛନ୍ତି। ଆଉ ଯାହା ପାଇଁ ଆପଣମାନେ ସମସ୍ତେ ଆଜି ଅପେକ୍ଷା କରିଛନ୍ତି, ସେ କେହି ନୁହେଁ, ଆମର ସମସ୍ତଙ୍କର ପ୍ରିୟ, ଯାହା ପାଇଁ ଯାହାଠାରୁ ଶୁଣିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ସେ କେହି ନୁହେଁ, ଆମର ସମ୍ବିତ ଭାଇ। ଭାରତ ମାତା କି, ଭାରତ ମାତା କି। ଏବଂ ଆମର ପ୍ରିୟ ନେତା, ଯାହାଙ୍କ ପ୍ରଚେଷ୍ଟାରେ, ଯାହାଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ଏକାଠି ହେଇଛେ, ସେ ଆଉ କେହି ନୁହେଁ, ଆମର ଓମ୍ ଭାଇ। ଓମ୍ ଭାଇନା ଜିନ୍ଦାବାଦ, ଓମ୍ ଭାଇନା ଜିନ୍ଦାବାଦ।
ସତ୍ୟବାଦୀ ବ୍ଲକ ତରଫରୁ ଏ ଯୋଉ ସତ୍ୟବାଦୀ ବ୍ଲକ ଆଗରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏ ଯୋଉ ଆନ୍ଦୋଳନ କରାଯାଉଛି, ଏ ଆନ୍ଦୋଳନ ମଞ୍ଚରେ ଉପସ୍ଥିତ ଥିବା ମୋର ପ୍ରିୟ ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି, ଆମ ସମସ୍ତଙ୍କର ମାର୍ଗଦର୍ଶକ ଭାଇ ସମୀର ମହାନ୍ତି ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ପ୍ରବକ୍ତା ତଥା ପୁରୀ ଲୋକସଭାର ଯିଏ ପ୍ରାର୍ଥୀ ଥିଲେ ଏବଂ ଆଗାମୀ ଦିନରେ ଏ ପୁରୀ ଲୋକସଭାର ଯିଏ ଆଖି ଏବଂ ଆମ ସମସ୍ତଙ୍କର ମାର୍ଗଦର୍ଶକ ଡକ୍ଟର ସମୀର, ପୁରୀ ଜିଲ୍ଲା ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ଆଜି ମୁଁ ଦୁଇ ଶବ୍ଦ ଆପଣମାନଙ୍କ ପାଇଁ ରଖିବା ପାଇଁ ଚାହୁଁଛି। ଯୋଉ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ବ୍ୟଭିଚାର ଚାଲିଛି ଏ ସତ୍ୟବାଦୀ ବ୍ଲକରେ, ଯେଉଁଭଳି ଭାବରେ ପାତର ଅନ୍ତର ଚାଲିଛି, ତାକୁ ଲଢ଼େଇ କରିବା ପାଇଁ ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ହଡ଼ପ କରାଯାଉଛି। ତେଣୁ ମୋ ପୂର୍ବ ବକ୍ତାମାନେ ଆପଣଙ୍କୁ କହିବେ, ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବା ପାଇଁ ଚାହେଁ। ସତ୍ୟବାଦୀ ଆଜି ଆପଣମାନେ ଆମ ନେତାଙ୍କ ଠାରୁ ଏଠି କଥା ଦେଇ ଆଜିଠାରୁ ଯାଇ ଗାଁରେ ଆପଣମାନେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ଏବଂ ବିଜେଡିର ଯୋଉ ଭ୍ରଷ୍ଟାଚାର ଚାଲିଛି, ଗରିବ ଲୋକଙ୍କର ଯୋଉ ଶୋଷଣ ଚାଲିଛି, ତା ବିରୁଦ୍ଧରେ ଦୃଢ଼ ଲଢ଼େଇ ଆଗାମୀ ଦିନରେ ହବ ଏବଂ ଆଗାମୀ ନିର୍ବାଚନରେ ଆମେ ସତ୍ୟବାଦୀରେ ଓମ୍ ଭାଇଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ବିଜୟ କରିବା, ଏ ଆଶା ବିଶ୍ୱାସ ଆପଣମାନଙ୍କ ପାଇଁ ରଖି ମୋ ବାଣୀକି ବିରାମ ଦଉଛି। ବୋଲ ଭାରତ ମାତା।
ଏ ଅଞ୍ଚଳର ନେତା ଓମ୍ ଭାଇ, ରିଙ୍କୁ ଭାଇ ଜିଲ୍ଲା ସଭାପତି, ସୁରତ ବିଶ୍ୱାଳ ଓବିସି ମୋର୍ଚ୍ଚାର ସଭାପତି, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ ଏବଂ ମୋ ସାମ୍ନାରେ ପହଞ୍ଚିଥିବା ହଜାର ଏ ଆନ୍ଦୋଳନକୁ ସଫଳ କରିବା ପାଇଁକି ଆପଣମାନେ ଯୋଉ ସଂକଳ୍ପ ନେଇଛନ୍ତି ଏବଂ ବିଜୁ ଜନତା ଦଳର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ଆପଣମାନେ ରାସ୍ତାକୁ ଓହ୍ଲେଇଛନ୍ତି, ସେଥିପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ବନ୍ଧୁ, କୋଉଠି ପାଇଖାନା ଦୁର୍ନୀତି ଶୁଣି ନଥିବେ, କିଏ ପାଇଖାନା ଖାଇବାର ନଜିର କେବେ ଦେଖିନଥିବେ, କିନ୍ତୁ ବିଜୁ ଜନତା ଦଳ ଏତେ ବିକଳିଆ ସରକାର, ବିଜୁ ଜନତା ଦଳର ସରକାର, ତାକୁ ଆମେ ପ୍ରତ୍ୟାଖ୍ୟାନ କରିବାର ଚରମ ସମୟ ଆସିଛି। ବନ୍ଧୁଗଣ, ଏ ସରକାର ବିରୁଦ୍ଧରେ କଳା ଚିଠାର ଲମ୍ବା ଲାଇନ ଲାଗିଛି। ମଝିରେ ଥିବା ପୃଷ୍ଠା ମୁଁ ପଢିବି ନାହିଁ, ସିଧାସଳଖ ଶେଷ ପୃଷ୍ଠାକୁ ଆସିବି। ଆଉ ଫରତେ ଏଇ 2 ଦିନ ତଳେ ଯୋଡି ହେଇଛି ଓଡ଼ିଶା। କେବଳ ନବୀନ ପଟ୍ଟନାୟକ ଜବାବ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ, ଭାରତ ମାତା କି ଜୟ।
ବିଜେପିର ମୂର୍ଦ୍ଧନ୍ୟ ନେତୃବୃନ୍ଦ ମୋ ସାମ୍ନାରେ ଉପସ୍ଥିତ ହୋଇ ଏ ସଂଗ୍ରାମରେ ସାମିଲ ହେଇଥିବା ସମସ୍ତ ଭାଇ ଭଉଣୀମାନେ, ମୁଁ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ।
ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଆପଣମାନେ ସବୁ ଜାଣିଛନ୍ତି, ଅଛପା କିଛି ନାହିଁ। ବିଜୁ ଜନତା ଦଳ ଯିଏ କହୁଥିଲା ଓଡ଼ିଆ ଲୋକଙ୍କର ବଳ, ବର୍ତ୍ତମାନ ସିଏ ସାଜିଛି ଓଡ଼ିଶାର ଆଜି କାଳ। ଏଇ କାଳରେ 4.5 କୋଟି ଓଡ଼ିଆଙ୍କ ଭିତରୁ ଯିଏ ନେତା, ଓଡ଼ିଶାର କୋଟି କୋଟି ଲୋକ ଯାହାକୁ ଭୋଟ ଦେଇ ପଞ୍ଚମ ବାର ମଧ୍ୟ ମୁଖ୍ୟମନ୍ତ୍ରୀ ଆଜିକି 19 ମସିହାରୁ ପ୍ରବେଶ କରିସାରିଲାଣି। ବନ୍ଧୁଗଣ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ୟା ଲୋକଙ୍କର, ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରର ପ୍ରଦେଶର ଲୋକଙ୍କର ଆଜି ସମ୍ମାନ ଚାଲିଛି। ଆଜି ସମଗ୍ର ଭାରତ ବର୍ଷର ଟିଭି ଖୋଲିଲେ ଗଣା ସରୁନାହିଁ, ଏଭଳି ଅର୍ଥ ଭାରତ ବର୍ଷର ଲୁଣ୍ଠନ ହେଇଛି। ଓଡ଼ିଶାର ନେତା ଆପଣଙ୍କୁ ସଂକଳ୍ପ କରାଇବେ, ଏ ଯୋଉଦିନ ପର୍ଯ୍ୟନ୍ତ ଏ ଶାସନର ପତନ ଘଟି
ଅନୁରୋଧ କରିବି, ଯାହାକୁ ଆପଣମାନେ ଅପେକ୍ଷା କରିଥିଲେ, ଯିଏ ଆମ କାଲି ଦିନ ଆମ ପାଇଁ ଆଦର୍ଶ ରଖିବେ, ସମୀର ଭାଇ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ, ଜଗନ୍ନାଥ। ସମ୍ମାନିତ ମଞ୍ଚ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଆଦରଣୀୟ ଓମ ପ୍ରକାଶ ମିଶ୍ର ବନ୍ଧୁଙ୍କୁ କି ସିଏ ଆଜି ଏଭଳି ଗୋଟେ ବିରାଟ ଆୟୋଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ଶୁଭେଚ୍ଛା। ମଞ୍ଚ ଉପରେ ମୋ ପୂର୍ବ ବକ୍ତା, ପୂର୍ବତନ ସଭା, ଆମର ଚେୟାରମ୍ୟାନ, ମଣ୍ଡଳ ସଭାପତି ଜୟନ୍ତ ଭାଇ, ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ। ବନ୍ଧୁଗଣ, ସବୁ ବିଷୟରେ କୁହା ହେଲାଣି, ହେଇଛି, ଲୁଟ ହେଇକି ରଖା ହେଇଛି, ଆଲମାରି ଭିତରେ ବନ୍ଦ ହେଇକି ରଖା ହେଇଛି। ଆଉ ଆପଣ ଜାଣିଛନ୍ତି, 500 ଟଙ୍କା ବାହାରିବ ଆଉ ରାତିରେ ଆପଣଙ୍କୁ ଗୋଟିଏ 500 ଟଙ୍କା ଦିଆହବ, ବାସ୍, ବିଡା ରହିଲା ସେଠି, ଗୋଟିଏ ଦିଆହବ ଆପଣଙ୍କୁ। ଆପଣଙ୍କ ବିଡାର ପ୍ରହାର ଛୋଟିଆ ବାପ କାହିଁକି କି ଆପଣ ଜାଣିନାହାନ୍ତି ବୋଧହୁଏ। ଆମର ଯେତେବେଳେ ଧରଣା ପ୍ରଦର୍ଶନ ଚାଲିଥିଲା, ଠିକ ସେତିକି ବେଳେ ବିଜୟ ହେଇଛି, ବିଜୟ ହେଇଛି। ସୁପ୍ରିମ କୋର୍ଟ କହିଛି, ଭାରତୀୟ ସରକାର ଏଇ ଯୋଉ ବାତିଲ କରିଥିଲା ଅନୁଚ୍ଛେଦ 370, ସେ ଠିକ କରିଛି। ଆଉ ଜାମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ। ମୁଁ କହିବି, ଆମ କାଶ୍ମୀର କେବେ ଅଲଗା ହବନି। ସେ ବଳିଦାନ ଦେଲେ। ଆଉ ଆମର ସ୍ଲୋଗାନ ହଉଛି, जहां हुए बलिदान मुखर्जी, वो कश्मीर हमारा है। ମୁଁ ନିବେଦନ କରିବି, ମଞ୍ଚକୁ ବି ସମସ୍ତେ ଛିଡା ହେବେ। ମୁଁ ଏ ସ୍ଲୋଗାନ ଦେବି, ଆପଣ ସମସ୍ତେ କହିବେ, जहां हुए बलिदान मुखर्जी, वो कश्मीर हमारा है। ଆମେ ଶପଥ ନେଉଛୁ ଯେ ଭାରତକୁ 2047 ସୁଦ୍ଧା ବିକଶିତ ଓ ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ କରିବା। ଗୋଲାମୀ ମାନସିକତା ସମ୍ପୂର୍ଣ୍ଣ ବିଲୋପ କରିବୁ। ଆମ ସମୃଦ୍ଧ ଐତିହ୍ୟକୁ ନେଇ ଗର୍ବ କରିବୁ। ଭାରତର ଏକତାକୁ ସୁଦୃଢ଼ କରିବୁ ଏବଂ ଦେଶର ସୁରକ୍ଷା କରୁଥିବା ଲୋକଙ୍କୁ ସମ୍ମାନ ଦେବୁ। ଜଣେ ନାଗରିକର କର୍ତ୍ତବ୍ୟ ନିର୍ବାହ କରିବୁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ, ବହୁତ ଶୁଭେଚ୍ଛା।
ଆଜି ସତ୍ୟବାଦୀ ବ୍ଲକରେ ଆଜି ଯେଉଁ ଜନ ଆକ୍ରୋଶ ଆନ୍ଦୋଳନରେ ସଭା ଚାଲିଛି, ଏ ସଭାରେ ସଭାପତିତ୍ୱ କରୁଥିବା ମୋର ବଡ଼ ଭାଇ ଟୁଟୁ ଭାଇନା ଏବଂ ସର୍ବୋପରି ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ନେତୃମଣ୍ଡଳୀ ଏବଂ ସତ୍ୟବାଦୀ ଗତ 10 ବର୍ଷ ଧରି ଆଜି ସେମାନେ ଆଜି ଆନ୍ଦୋଳନରେ ଆଜି ଯୋଡ଼ି ହେଇଛନ୍ତି, ସେମାନଙ୍କୁ ମୁଁ ଏ ମଞ୍ଚରୁ ପ୍ରଣାମ ଜ୍ଞାପନ କରୁଛି। ବନ୍ଧୁଗଣ, ସିଧା ସିଧା କଥାରେ ମୁଁ
ଯୋଉ ଜେଇ ଯିବ ଆପଣଙ୍କ ପଞ୍ଚାୟତକୁ, ବିଡିଓ ହାତରେ କଥାବାର୍ତ୍ତା ନାହିଁ, ସେ ଯାଇକି ପ୍ରଶ୍ନ ପଚାରିବେ, ଏ ପଇସା କିଏ ଦେଇଥିଲା, ୟାର ଫିଜିବିଲିଟି କ'ଣ। ସବୁଠି ସବୁ ପଞ୍ଚାୟତରେ ଫର୍ଜରୀ କରିବା ପାଇଁ ଉମା ସାନ୍ତରା ବର୍ତ୍ତମାନ ଦେଇଛି। ତା ପଞ୍ଚାୟତରେ, ତାଙ୍କ ପଞ୍ଚାୟତ ହେଉଛି ଦୋଛିଆ, ତାଙ୍କ ପଞ୍ଚାୟତରେ ଯୋଉ ଦୋଛିଆର ସରପଞ୍ଚ ଆମର 500 ଭୋଟରେ ଜିତିଛି। ତା ନାଁ ହେଉଛି ବନମାଳୀ ପ୍ରଧାନ, 500 ଭୋଟରେ ଜିତିଛି। ତାକୁ ଦିଥର ସସ୍ପେଣ୍ଡ କରାଣି କଲେକ୍ଟରଙ୍କୁ ଧରିକି। କଲେକ୍ଟର ହେଉଛି ବିଜୁ ଜନତା ଦଳର ସଭାପତି, ତାକୁ ସସ୍ପେଣ୍ଡ କରାଣି, ତଥାପି ଆମେ ତାକୁ ସେ ଅଛି ଆମ ସାଥିରେ। ସେ ବର୍ତ୍ତମାନ ତା ପଞ୍ଚାୟତରେ କାମ କରିଦେଉନାହିଁ। ଆରେ ବିଲ୍ କ'ଣ ହବନି, ତମେ ସବୁ କାମ କର ଭାଇ, କେହି କାମ କର ନା, ସବୁଠି ପ୍ରତିବାଦ କର, ସବୁଠି ପ୍ରତିବାଦ କର। ସବୁ ଯୋଉ ମୋ ଓଡ଼ିଶା ନବୀନ ଓଡ଼ିଶା ଆସି ସବୁ ଫର୍ଜରୀ କରିବା ପାଇଁ ଆସିଛନ୍ତି ଏମାନେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ବର୍ତ୍ତମାନ ତ ମୁଁ ଅଧିକ କିଛି କହୁନାହିଁ, ଆମର ତ ରାଜ୍ୟ ନେତା ଅଛନ୍ତି, ତାଙ୍କ ରାଜ୍ୟ କଥା କହିଲେ। ଆମ ସତ୍ୟବାଦୀ କୌଣସି କଥା କେହି କହୁନାହାନ୍ତି। ଆମେ ସତ୍ୟବାଦୀ ବାଲା କେମିତି ଅଛୁ, କୌଣସି ବାଲା କେମିତି ଅଛୁ, କେହି କହୁନାହାନ୍ତି। ଓ ଭାଇନା କହୁନାହାନ୍ତି। ଆମର ତ ସମିତି ପାତ୍ର ଅଛନ୍ତି, ତାଙ୍କ ବିରୁଦ୍ଧରେ କ୍ୟାଣ୍ଡିଡେଟ୍ କିଏ ନାହାନ୍ତି, ଖୋଜା ଚାଲିଛି, ଖୋଲା ଚାଲିଛି। ବର୍ତ୍ତମାନ କ୍ୟାଣ୍ଡିଡେଟ୍ କିଏ ହବ ବୋଲି, ଏମପି କ୍ୟାଣ୍ଡିଡେଟ୍ କିଏ ହବ ବୋଲି ଖୋଜା ଚାଲିଛି। ଆମେ ଏବେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଟିକେ ଆମର ପ୍ରଧାନ ଏ ଯୋଉ ନୂଆ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ ଆଲୋଚନା ହେଉଛି। ଏବେ ଆମର ଅଛନ୍ତି ଆମ କଣାସର ଆଇଏସ୍ ଅଛନ୍ତି।
ବିଜୁ ଜନତା ଦଳର ଏଠି ଯେ ପ୍ରତିନିଧି ବିଧାୟକ ଅଛନ୍ତି ଏବଂ ତାଙ୍କର ଯେ ଚାଟୁକାର।
ଯେତେବେଳେ ଭାରତୀୟ ଜନତା ପାର୍ଟି ଆପଣ ଦେଖିଲେ ପ୍ରଚଣ୍ଡ ବହୁମତ ନେଇକି ଯେତେବେଳେ ସରକାର ବନେଇଛି, ବଳ ପ୍ରଦର୍ଶନ ନୁହେଁ, ଇଏ ପ୍ରଦର୍ଶନ ହେଉଛି ଗରିବମାନଙ୍କ ପାଇଁ ସଂକଳ୍ପ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପାର୍ଲାମେଣ୍ଟରେ କହିଛନ୍ତି କି ମୁଁ ସଂକଳ୍ପ ନେଉଛି କି ଭାରତ ବିକଶିତ ହେବ। ସେ କେବେ ବି କହୁନାହାନ୍ତି କି ଆମେ ବଳ ପ୍ରଦର୍ଶନ କରିବୁ। ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଛତିଶଗଡ଼ରେ ନିର୍ବାଚନ ପ୍ରଚଣ୍ଡ ରୂପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଓଡ଼ିଶାରେ ମଧ୍ୟ ଧରାପଡ଼ିଛି, କଂଗ୍ରେସର ସାଂସଦ ଏଥିରେ ସଂତୃପ୍ତ ଅଛନ୍ତି, ପୁରା ଇଣ୍ଡି ଆଲାଏନ୍ସ ସେ ଚୁପ୍ ଅଛନ୍ତି, ଯାହାକୁ ନରେନ୍ଦ୍ର ମୋଦି କହୁଛନ୍ତି ଘମଣ୍ଡିଆ ଆଲାଏନ୍ସର ଘମଣ୍ଡ, ସେ ପୁରା ଚକନାଚୁର ହେଇଯାଇଛି। ଆଉ ସ୍ୱାଭାବିକ ଭାବରେ ଆଜି ଯାହା ସତ୍ୟବାଦୀରେ ଇଏ ଯେଉଁ ପ୍ରଦର୍ଶନ ହେଇଛି, ଏ ପ୍ରଦର୍ଶନ ଭ୍ରଷ୍ଟାଚାର ବିରୋଧରେ ହେଇଛି। ତତ୍ସହିତ ଆଜିର ଦିନ କେବଳ ପ୍ରଦର୍ଶନ ଆଉ ଧର୍ଣ୍ଣାର ନୁହେଁ, ଆଜିର ପ୍ରଦର୍ଶନ।
ହଜାର ହଜାର ମହିଳା ଆନ୍ଦୋଳନ କରୁଥିଲୁ, ପ୍ରାୟ ବୋଧେ 7000ରୁ ଉର୍ଦ୍ଧ୍ୱ ସତ୍ୟବାଦୀରେ ସାଧାରଣ ଲୋକ ଆଜି ଏଥିରେ ଆନ୍ଦୋଳନରେ ଯୋଡ଼ି ହେଇଛନ୍ତି। ଇଏ କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହଁ, ଇଏ ସାଧାରଣ ଲୋକ, ସତ୍ୟବାଦୀର ଗରିବ ଖଟିଖିଆ ମଜୁରିଆ ଲୋକ ଆଜି ଏ ଜନ ଆକ୍ରୋଶ ଆନ୍ଦୋଳନରେ ସାମିଲ ହେଇଛନ୍ତି। ନିଜ ହକର ଲଢ଼େଇ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଫନି ପଇସା ଏଠି ସାଧାରଣ ଲୋକ ନ ପାଇବା, ଫେରିଯିବା, ଏ ଜନ ଆକ୍ରୋଶରେ ପରିଣତ ହେଇଛି। ଏବଂ ଭତ୍ତାଠୁ ଆରମ୍ଭ କରି ଯେତିକି ପ୍ରଧାନମନ୍ତ୍ରୀଙ୍କର ଯେଉଁ 18 ଗୋଟି ଯୋଜନା ଅଛି, ଏ